ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲାରେ ପୌର ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ପ୍ରତ୍ୟେକ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ଚଳାଇଛନ୍ତି ପ୍ରଚାର। ସୁନ୍ଦରଗଡ଼ ପୌରାଞ୍ଚଳର 10 ନମ୍ବର ଓ 11 ନମ୍ବର ୱାର୍ଡରେ ବିଜେପି ପୌରାଧ୍ୟକ୍ଷ ପ୍ରାର୍ଥୀ ତନୟା ମିଶ୍ର ଚଳାଇଛନ୍ତି ପ୍ରଚାର। ବିଜେପି ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ କରୁଛନ୍ତି ନିବେଦନ। ପୌରାଞ୍ଚଳରେ ରହିଥିବା ସମସ୍ୟାର ଦୂରୀକରଣ କରିବାକୁ ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି। ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ସହରର ବିକାଶ କରିବା ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। କଂଗ୍ରେସ ଦଳ ନିଜର ସମର୍ଥକଙ୍କ ସହିତ ଆରଆରଆଇଟି କଲୋନୀରେ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ବିଜେପି ଏବଂ ବିଜେଡି ଦଳ ବିଗତ ଦିନରେ ସହରର କୌଣସି ଉନ୍ନତିମୂଳକ କାମ କରିନଥିବା କହିବା ସହ କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସାଥିରେ ଅଛି, ଲୋକଙ୍କର ସେବା ତଥା ସହରର ଉନ୍ନତି କରିବା କାମ କଂଗ୍ରେସ ପ୍ରାର୍ଥୀ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତ୍ୟେକ ୱାର୍ଡର ଯେଉଁ ମୁଁ ଏବେ ବୁଲି ସାରିଲିଣି, ଯେତିକି ଗଳି କନ୍ଧି, ଲୋକମାନଙ୍କର ବହୁତ ଅସୁବିଧା ରହିଛି। ସେଇଟା ତ ସେମାନଙ୍କର ମୌଳିକ ଅଧିକାର, ତାଙ୍କର ଅଧିକାର ତାଙ୍କୁ ନିଶ୍ଚୟ ମିଳିବ। ଆଉ ଆଗାମୀ ଦିନରେ ଆମେ ସୁନ୍ଦରଗଡ଼ର ସମସ୍ତ ଭାଇ ଭଉଣୀ ସହରବାସୀ ମିଶିକିରି ଆମେ ସୁନ୍ଦରଗଡ଼କୁ ଅତି ସୁନ୍ଦର କରିବା।
ସମସ୍ତଙ୍କୁ ନେଇକରି ଆଜି ଚାଲିଛୁ। ଆଉ ଆମର ମେନ୍ ମୁଦ୍ଦା ହଉଛେ ଲୋକଙ୍କର ମୌଳିକ ସୁବିଧା ମିଲବା ଆଉ ସୁନ୍ଦରଗଡ଼ର ବିକାଶ ଆଉ ଲୋକଙ୍କର ଶାନ୍ତି ଶୃଙ୍ଖଳା କେନ୍ତା ବଜାୟ ରହିବା, ସେଟା ଆମର ମୁଦ୍ଦା ନେଇକରି ଆମେ ଆସିଛୁ। ଆଉ ଜନସମର୍ଥନ ଆପଣମାନେ ଦେଖିପାରୁଛନ୍, ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆମର ସାଙ୍ଗେ ଚାଲିଛନ୍।
ସମର୍ଥନ ତ ପୁରା ମିଳୁଛି ଆଜ୍ଞା, ପୁରା ପଜିଟିଭ ମୁଁ ଭାଇବ୍ରେସନ ପାଉଛି। ଆଉ ରିକ୍ୱେଷ୍ଟ ବି କରୁଛୁ ଯେ ଲୋକଙ୍କୁ ଯେ ଆମକୁ କଂଗ୍ରେସ ସରକାରକୁ ପୁଣି ଆଣନ୍ତୁ, ପୁଣି ସେ ପୁରୁଣା ଦିନକୁ ଫେରେଇ ଆଣନ୍ତୁ। ଆମେ ଚାହୁଁଛୁ ସେମାନଙ୍କୁ ଆମେ କେମିତି କାମ କରିବୁ, କାମ ସେମାନଙ୍କୁ ବି ଏନଗେଜ୍ କରେଇବୁ କାମରେ, ଆଉ ସେମାନେ ବି ମାନେ କିଛି କରିକି ଦେଖେଇବେ, ଆମେ ଦେଖେଇବାର ଉଦ୍ଦେଶ୍ୟରେ ଅଛୁ।
ପ୍ରଚାର ମଇଦାନରେ ସିନେଷ୍ଟାର ନେତାଙ୍କ ପାଇଁ ଅଭିନେତା ଚଳାଇଛନ୍ତି ପ୍ରଚାର। କେନ୍ଦୁଝରଗଡ଼ ପୌରପାଳିକାର ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ନିକୁ ସାହୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସିନେ ତାରକା। ସିନେଷ୍ଟାର ଭୂପିନ୍ଦର ସିଂ, ଲିପ୍ସା ମିଶ୍ର, ହାସ୍ୟ କଳାକାର ସୁମନ ମହାରଣା ଓ ପ୍ରିୟଙ୍କା ମହାପାତ୍ର ପ୍ରଚାର କରିଛନ୍ତି। 21 ନମ୍ବର ୱାର୍ଡର ଗମ୍ହାରିଆ, ତୁଳସୀପୁର ଏବଂ 18 ନମ୍ବର ୱାର୍ଡର କିଛି ସ୍ଥାନରେ ଘରକୁ ଘର ବୁଲି ନିଜ ସମର୍ଥକଙ୍କ ପାଇଁ ପ୍ରଚାର କରୁଛନ୍ତି। ନିକୁ ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ସିନେ ଷ୍ଟାରମାନେ। ସିନେ ଷ୍ଟାରମାନେ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ବେଳେ ସେମାନଙ୍କୁ ଦେଖିବା ପାଇଁ ଲାଗିଥିଲା ଖୁବ୍ ଭିଡ଼। ପାଖରେ ସିନେ ଷ୍ଟାରଙ୍କୁ ପାଇ ବିଶେଷ କରି ଛୋଟ ପିଲା, ଯୁବପିଢ଼ି ବେଶ୍ ଉତ୍ସାହିତ ହୋଇଥିଲେ।
12 ଦିନ ଭିତରେ ଯାହା ସେ ଝଲକ ଦେଇଛନ୍ତି, ସକାଳ 7ରୁ ନେଇକି ରାତି ପର୍ଯ୍ୟନ୍ତ, ମାନେ ଯେଉଁ ଲଢ଼ିବାର ସେଇ ସେ ଜଣେଇ ସାରିଲେଣି ଯେ ମୁଁ ସମାଜ ପାଇଁ ଏଥର ଛିଡ଼ା ହୋଇଛି ଆଉ ସମାଜ ପାଇଁ ହିଁ ନିଜ ଜୀବନଟାକୁ ମୁଁ ଦେବି, ଯେଉଁଥିପାଇଁ ମୁଁ ଭାରି ଖୁସି। ମୋତେ ଲାଗୁଛି ଯେ ସଠିକ୍ ଲୋକ ବା ମୋ ପରିବାର ପାଇଁ ତ ଆସିଛି, କିନ୍ତୁ ମଣିଷ ହିସାବରେ ଗୋଟେ ସଠିକ୍ ମଣିଷକୁ କେଉଁଝର ମାଟି ପାଇବାକୁ ଯାଉଛି, ଏଇଟା ମୋର ପୁରା ଆଶା।
ସମସ୍ତେ ସବୁବେଳେ ଗୋଟେ ଜିନିଷ ଆମେ ଜାଣିଛେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ଆଉ ସମସ୍ତେ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେବା ସବୁଠୁ ଆଗ ଜରୁରୀ। ଆଉ ନିକୁ ଭାଉଜଙ୍କୁ ମୁଁ ପର୍ସନାଲି ଜାଣିଛି, ସେ ଗୋଟେ ବହୁତ ଭଲ ହ୍ୟୁମାନ୍ ବିଙ୍ଗ। ତେଣୁ ଗୋଟେ ଭଲ ମଣିଷ ହିଁ ସବୁବେଳେ ଭଲ କରିପାରିବ। ତେଣୁ ମୁଁ ତାଙ୍କୁ ପର୍ସନାଲି ଆଜି ସପୋର୍ଟ କରିବାକୁ ଆସିଛି।
ବହୁତ ଗୁଡ଼ାଏ ଅଳିଆ ଅଛନ୍ତି, ତାକୁ ସଜାଡ଼ିବା ପାଇଁ ତ କିଛି ଗୋଟେ ଦରକାର। ସେଥିପାଇଁ ଭାଉଜ ଆମର ଅଣ୍ଟା ଭିଡ଼ିକି ଆଗେଇଛନ୍ତି। ସମସ୍ତଙ୍କ ସପୋର୍ଟ ଭଲ ପାଇବା ମିଳିଲେ 100% ପଦ୍ମ ଫୁଟିବ ଆଉ ପୁରା ବାସ ବି ଚହଟିବ।